ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମାନେ ପାଗ ମେଘୁଆ କରିଛି। ତ ସକାଳୁ ସକାଳୁ ଟିକେ ବର୍ଷା ବି ହେଇଗଲାଣି। ତ ଦେଖନ୍ତୁ, ମାନେ 2-3 ଦିନ ହେଲାଣି ବର୍ତ୍ତମାନ ପାଗ ପୁରା ମେଘୁଆ କରିଛି, କାହିଁକିନା 2-3 ଦିନ ବର୍ଷା ହେଉଛି। ସକାଳୁ ସକାଳୁ ମାନେ ଝିପିରି ଝିପିରି ବର୍ଷା ଚଲେଇଛି। ତ କ'ଣ, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନ ମା ଆମର ରେଡ଼ି ସକାଳୁ ସକାଳୁ। ତ ଆସନ୍ତୁ ଦେଖିବା ସକାଳୁ ସକାଳୁ ରିଙ୍କି ରୋଷେଇ ଘରେ କ'ଣ କରୁଛନ୍ତି। କ'ଣ କରୁଛ କି?
ମୁସ୍କାନ ପାଇଁ ସିମେଇ।
ସିମେଇ ବନଉଛ ସକାଳୁ ସକାଳୁ ମୁସ୍କାନ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ରିଙ୍କି ବର୍ତ୍ତମାନ ସିମେଇ ବନଉଛନ୍ତି। ମୁସ୍କାନ ଦାନ୍ତ ଘଷି ସାରିଲାଣି କି?
ଘଷିସାରିଲାଣି ପରେ ଲେଟ୍ ହେଇଗଲା ଟିକେ ମୋତେ ବନେଇତେ। ମୁଁ ଚୁଲିଆଡ଼େ ପଳେଇଥିଲି ନା। ସେପଟୁ ଆସିଲା ଗୋଟେ ଲେଟ୍ ହେଇଗଲା, ନହେଲେ ତ ଥଣ୍ଡା ହେଇସାରିଥାନ୍ତା। ହେଇଗଲା, ସାଙ୍ଗେ ସାଙ୍ଗେ ଥଣ୍ଡା କରିଦେଉଛି।
ତ ଆମର ସିମେଇ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି। ତ ବର୍ତ୍ତମାନ ସକାଳୁ ସକାଳୁ ଗରମ ଗରମ ସିମେଇ ମୁସ୍କାନ ମାମା ଆମର ଖାଇବେ। ତ ଦେଖନ୍ତୁ, ମୁସ୍କାନ ମା ମୋତେ ଡାକିଲେ କ'ଣ ପାଇଁ, ତ କ'ଣ ସେ ଦେଖେଇବେ। କ'ଣ ମାମା? ମା, ଚକୋଲେଟ୍ ଦେଖ, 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 କ'ଣ ଚକୋଲେଟ୍? କ'ଣ ଡେରି ମିଲ୍କ ସକାଳୁ ସକାଳୁ। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ସେ ସକାଳୁ ସକାଳୁ ସଜବାଜ ହେଇ, ମାନେ ଡ୍ରେସ୍ ପିନ୍ଧି ପୁରା ମେକଅପ୍ ନେଇ ରେଡ଼ି। ମାମା, ଇସ୍, ସକାଳୁ ସକାଳୁ ଚକୋଲେଟ୍। ହେଁ, ତ ଏପଟେ ଦେଖନ୍ତୁ, ରିଙ୍କି ବର୍ତ୍ତମାନ ଘର ଝାଡ଼ୁ ମାରୁଛନ୍ତି।
ତମେ ଜଲ୍ଦି ଉଠିଲ ନା, ସେଇଥିପାଇଁ ଝାଡ଼ୁ ମାରିନଥିଲି।
ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ପୁଣି ମୋତେ ଗାଳି ବର୍ଷଣ ହେଇଗଲାଣି। ତ ରିଙ୍କି ଦେଖନ୍ତୁ, ମୁହଁ ଫୁଲେଇ ଦେଇଛନ୍ତି, କାହିଁକିନା ମୁଁ ଟିକେ ଡେରିରେ ଉଠିଲି। ତ ବର୍ତ୍ତମାନ ଦେଖନ୍ତୁ ଟାଇମ୍ 8:20।
ଜଲ୍ଦି ଉଠ ବି।
ତ ସେଥିପାଇଁ ସେ ମୋତେ ପୁରା ରାଗି ଯାଇଛନ୍ତି। ଟିକେ ହସ ସାହା, ଏଇ ଟିକେ ହସ। ହୁଁ।
କୋଉ ଦିନ ତମେ ଜଲ୍ଦି ଉଠିଲ ନା ଜଲ୍ଦି ଉଠିବ?
ତ ଦେଖନ୍ତୁ, ରିଙ୍କି ଜମାରୁ ହସୁନାହାନ୍ତି, କାହିଁକିନା ସେ ମୋତେ ପୁରା ରାଗି ଯାଇଛନ୍ତି, କାହିଁକି ମୁଁ ଡେରିରେ ଉଠିଲି ବୋଲି। ସତରେ କଥା ହବନି? ହୁଁ। ସିମେଇ ଖାଇଦିଅ ମାମା, ହେଲା। ସକାଳୁ ସକାଳୁ ଦେଖ, ତୁମ ପାଇଁ ମାମା ସିମେଇ ରେଡ଼ି କରିଦେଇଛନ୍ତି, ଦେଖିଲ? ହୁଁ।
ମୋ ମା କାଲି ରାତା କହିଥିଲେ।
ହୁଁ।
ନା, ଶୁଣି ଦେଇଥିଲା।
ହଉ, ଖାଇଦିଅ। ତ ବର୍ତ୍ତମାନ ଆମର ଦେଖନ୍ତୁ, ମୁସ୍କାନ ମାମା ସିମେଇ ଖାଇବେ। ଦେଖିବ, ଗରମ ହେଇଛି, ଫୁଙ୍କି ଫୁଙ୍କି ମାମା ଖାଇବ।
ମୁଁ ଗରମ ଜିନିଷ ଖାଇବି।
ତ ଏପଟେ ଦେଖନ୍ତୁ, ରିଙ୍କି ସକାଳୁ ସକାଳୁ ବର୍ତ୍ତମାନ ପରିବା କାଟୁଛନ୍ତି। ତ ରୋଷେଇ ହେବ ଆମର। ଆଜି କ'ଣ ରୋଷେଇ କରିବ କି?
ସୋମବାର, ସାଧା।
ଟେନସନ୍ ବଢ଼େଇ ଦେଲ।
ତୁମ ଲାଗି ତ ହବ ନା ଆଇଁଷ।
ନା ନା, ମୁଁ ଖାଇବିନି ସୋମବାର। ମାନେ ତମେ ଯେତେବେଳେ ମାନୁଛ, ମୁଁ ବି ଟିକେ ନ ମାନିଲେ ଫେର ଖାଲକେ ତ ଡେରିରେ ଉଠିଛି, ଏତିକି ମୁହଁ ଫୁଲେଇଛ, ତ ଆହୁରି ରାଗିଯିବ ଆଜି। କ'ଣ ଆଜି ମାନେ ଇଏ କରିବ କି ରୋଷେଇ? ପୋଟଳ ଆଳୁ ଝୋଳ?
ଡାଲି ହବ ଆଉ ପୋଟଳ ଆଳୁ କଷା କରିବି। ମୁସ୍କାନ ଟିକେ ପୋଟଳ
ଆଉ ନାଡ଼କ ଭାଜିବ କି?
ନା, ନାଡ଼କ ଭାଜିବିନି। ତ ସେ ଫ୍ରିଜ୍ ଖୋଲିଥିଲି ଯେ ମୁସ୍କାନ କହିଲେ ପୋଟଳ ଆଳୁ କଷା କର। ସେ ପାଣିଟା ଯୋଉ ମସଲା ପାଣିଟା ସେ ସୁଡୁ
ସୁଡୁରୁ କରିବେ ନା। ପୋଟଳରେ ଯେ ଫ୍ରେଣ୍ଡସ୍ ଥାଏ ଯେ ଜାଣିଥିବେ ଆପଣ ଯେ ପାଣିଟା ଝୋଳ ହେଲା ପରେ ପୋଟଳ ପାଣିଟା ଯେ ବାହାରେନି କି, ସେଇଟା ସେ ଚୁଷିକି ଖାଇବେ, ସୁଡୁରୁ କରିବେ।
ସେଇ ତୁମରି କଥା କୁହାହଉଛି।
ତମରି କଥା କୁହାହଉଛି।
ତୁମେ ଯାଅ, ଖାଇସାରିଲ? ହୁଁ, ଜଲ୍ଦି ଯାଅ, ପଢ଼ା କରିଦେବ ଯାଅ।
ପାଣି ପିଇଦିଅ।
25 କେ ବଢିଆ।
ହଁ, 2 25 ପଣିକା ଦେଇନଥାନ୍ତେ କି? ଡେଲି ଦେଲେ ସିନା ତମ ମନେ ରହିବ।
2 3 4 5। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମାନେ ଡେରିରେ ଉଠିଲି ବୋଲି ସକାଳୁ ସକାଳୁ ମୋର ଡ୍ୟୁଟି ପଡ଼ିଛି, କାହିଁକି ନା ମୁସ୍କାନ ମାମା ପାଇଁ ବର୍ତ୍ତମାନ ମୁଁ ପଣିକା ଲେଖିବେ, ସିଏ ଗାର ଟାଣି ଦଉଛି।
ଆଉ
ତ ମୁସ୍କାନର ଗୁରୁମା ତାଙ୍କୁ ମାନେ 2ରୁ 25 ପର୍ଯ୍ୟନ୍ତ ପଣିକା ଦେଇଛନ୍ତି, ତ ସିଏ ଏବେ ଲେଖିବେ ସେଇଟା। ତ ସେଥିପାଇଁ ମୁଁ ଦେଖନ୍ତୁ ବର୍ତ୍ତମାନ ଗାର ଟାଣି ଦଉଛି ମୁସ୍କାନ ମାଙ୍କୁ। 2 3 4 5 6 7 8 9। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଫୁଲ ତୋଳିବା ପାଇଁ ଯାଉଛେ, ମୁସ୍କାନ ମାମା ଆଉ ମୁଁ। ଠାକୁରଙ୍କ ପାଇଁ ବର୍ତ୍ତମାନ ଫୁଲ ତୋଳା ହେବ ଆମର, ନା ମାମା? ଚାଲ। ତ ଦେଖନ୍ତୁ ବର୍ତ୍ତମାନ ମୁସ୍କାନ ମାମା ଆମର କେମିତି ଫୁଲ ତୋଳୁଛନ୍ତି। ଗୋଟେ ଗୋଟେ ତୋଳିବ ମାମା, ନହେଲେ ଛିଡ଼ିଯିବ। ପାରୁଛ? କ'ଣ? କଢ଼ଗା, ହଁ। ତ ଦେଖନ୍ତୁ ଆଜି ବି ମାନେ ଗଛରେ ବଢ଼ିଆ ଫୁଲ ଫୁଟିଛି, ଚାରିଆଡ଼େ ଦେଖନ୍ତୁ ଭର୍ତ୍ତି ହେଇଯାଇଛି ଫୁଲ।
ସେଇଦିନ ହଉଛି କୁହନ୍ତି ଗୋଟେ ଫୁଲଟା ହଉଛି ଶୁଖି ଯାଇଥିଲା ଏମିତି।
ହୁଁ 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 ଆସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନ ମାର ଆମର ଫୁଲ ତୋଳା ହେଇଗଲା। କ'ଣଟା ସେଇଟା ମା ତମର ଟିକେ ଟିକେ ଫୁଲ? ହୁଁ, ଯାଅ ଠାକୁର ଘରେ ରଖିଦେବ ଫୁଲ, ଯାଅ।
ରଖିବି ଯେ ଆହୁରି ଫୁଲ ଅଛି।
ତ ଚାଲନ୍ତୁ ଦେଖିବା ରିଙ୍କି ରୋଷେଇ ଘରେ ରୋଷେଇ ସାରିଲେଣି ନା ନାହିଁ। ତ ଦେଖନ୍ତୁ ବର୍ତ୍ତମାନ ରିଙ୍କି ରୋଷେଇ କରୁଛନ୍ତି। କରିସାରିଲଣି କି?
ମୁଁ ଖାଲି ଡାଲି କରିଦେଇଛି।
ଡାଲି ହେଇଗଲାଣି।
ଆଉ ଇଏ
ମୁସ୍କାନ ମାମା ପାଇଁ
ଡାଲି।
ତମ ପାଇଁ ଡାଲି ଦେଖ।
ଏଇଟା କଣ ଡାଲି କହୁନ?
ଧନିଆ ପତ୍ର ଡାଲି।
ଧଣିଆ ନୁହେଁ, ଏଇଟା ଭୁର୍ସୁଙ୍ଗା ପତ୍ର ପଡ଼ିଛି। ଏଇଟା ମସୁରୀ ଡାଲି ନା?
ମସୁରୀ ଡାଲି।
ତମେ ତ ଜାଣିନ।
ଆମ୍ବୁଲ ଦେଇ କରିଥାନ୍ତି ଯେ ଏସିଡ୍ ହବ ବୋଲି ଆମ୍ବୁଲ ଦେଲିନି।
ମୁଁ ଖାଇବି ଆମ୍ବୁଲ ପକା, ଆମ୍ବୁଲ ପକା। ତମେ ଖାଲି ବୋଧେ ଦଳେଇ ଦିଅ ଆଉ।
ତ ବର୍ତ୍ତମାନ ଦେଖନ୍ତୁ ଆମର ମସଲା ହେଇଗଲା, ତ ପୋଟଳ ଆଳୁ ପୋଡ଼ିଗଲା। ତ ସକାଳୁ ସକାଳୁ ରିଙ୍କି ବର୍ତ୍ତମାନ ରୋଷେଇ କାମରେ ପୁରା ଜୋରସୋର ଲାଗିଛନ୍ତି, କାହିଁକି ଫେର ମୁଁ ଦୋକାନ ଯିବି 10ଟା ସୁଦ୍ଧା। ତ ସେଥିପାଇଁ ଦେଖନ୍ତୁ ସେ ପୁରା ଶହେ ଶହେ ସ୍ପିଡ଼ରେ ପ୍ରସ୍ତୁତି ଚଲେଇଛନ୍ତି। ପୁରା ମୁହଁକୁ ଯେମିତି ପୁରା ଧାନ ହାଣ୍ଡି ଭଳିଆ କରିଛନ୍ତି। କାହିଁକିନା ସେ ଟିକେ ମୋତେ ରାଗି ଯାଇଛନ୍ତି ସକାଳୁ ସକାଳୁ।
କେହି ଗୋଟେ ହେଲ୍ପ କରିବାର ଥିଲେ ମାନେ ବାଧ୍ୟ ହୁଅନ୍ତା, ଏକା ହେଲା ବେଳକୁ ନା ବିରକ୍ତି ଲାଗୁଛି ସବୁ କାମ, ମାନେ ତୁମେ ଲେଟ୍ ଉଠିଲା
ହଉ ସରି, ମୁଁ ଆଉ ଉଠିବିନି ଡେରିରେ, ରାଗନି, ଟିକେ ହସି ଦିଅ।
ଛାଡ଼ ଛାଡ଼, ମୁଁ କରିଦେଇକି କିଛି କହିବ ମୁଁ ରାନ୍ଧିଛି।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମାନେ ରାତି 5ଟାରୁ ଉଠି ଘରର ସବୁ କାମ କରୁଛି। ମାନେ ମତେ ଟିକେ ବି ଫୁର୍ସତ ଦଉନାହାନ୍ତି ରିଙ୍କି, ମାନେ ଏମିତି ଅତ୍ୟାଚାର କରୁଛନ୍ତି, ମୁଁ ଆଉ ସହିପାରିବିନି, ଘର ଦ୍ୱାର ଛାଡି ପଳେଇବି।
ତାକୁ ମାନେ ଦେଖିଛି, ମୁଁ ଆଗେ ରୋଷେଇ କରୁଥିଲି।
ମାନେ ବାହାଘର ପରେ ମୋର ଏମିତି ଅବସ୍ଥା। ସକାଳୁ ସକାଳୁ ରିଙ୍କି ମତେ ରୋଷେଇ କାମରେ ମାନେ ଲଗେଇ ଦେଇଛି।
ସେ ଲେଟ୍ ଉଠୁଛନ୍ତି ନା, ଏଇଟା କରିକି ମତେ ହସେଇ ଦଉଛନ୍ତି। ହେଲେ ମୁଁ ଭାବିଛି ହଁ ସେ ସାହାଯ୍ୟ କରୁଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆମର ପୋଟଳ ଆଳୁ କଷା ରେଡ଼ି। ତ ରିଙ୍କି ବନେଇ ସାରିଲେ। ତ ବଢ଼ିଆ ବାସ୍ନା ଆସୁଛି ନା ମୁସ୍କାନ ମାମା? ମାମା।
ପାଠ ଲେଖି ସାର, ଗାଧେଇ ସାରି।
ମାମା।
ଭାତ ଖାଇଦେବ।
ମୁସ୍କାନ ମାମା, କେମିତି ବାସ୍ନା ଆସୁଛି?
ବଢ଼ିଆ।
କିଏ ଖାଇବ?
ମୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ତ ପଣିକା ପାଇଁ ଗାର ଟାଣି ଦେଇଥିଲି। ତ ବର୍ତ୍ତମାନ ରିଙ୍କି ମୁସ୍କାନ ମାକୁ ପାଠ ପଢ଼ଉଛନ୍ତି।
T for
ତ ବର୍ତ୍ତମାନ ତାଙ୍କ ଡ୍ୟୁଟି।
Elephant.
F for Fish ମାନେ?
Fish. ମାଛ।
ଏଲିଫେଣ୍ଟ ମାନେ?
ହାତୀ।
ଡଗ୍ ମାନେ?
କୁକୁର।
କ୍ୟାଟ୍ ମାନେ?
ବିଲେଇ।
ଆପଲ୍ ମାନେ?
ସେଉ।
ବଲ୍ ମାନେ?
ପେଣ୍ଡୁ।
G for?
G for goat.
ଗୋଟ୍ ମାନେ?
ଛେଳି।
ଛେଳି।
H for?
ହେନ୍।
ହେନ୍ ମାନେ?
କୁକୁଡ଼ା।
I for କୁକୁଡ଼ା ନାଇଁ, ମାଇ କୁକୁଡ଼ା।
ମାଇ କୁକୁଡ଼ା।
ହଁ, I for?
Ice.
ଭୁଜକ। I for?
Ice.
Ice ମାନେ?
ବରଫ।
ଜେ ଫର?
ଜଗ୍।
ଜଗ୍ ମାନେ?
ପାଣି ବୋତଲ।
କେ ଫର?
କାଇଟ୍।
କାଇଟ୍ ମାନେ?
ଗଡ଼ି।
L for?
Lion.
Lion ମାନେ?
ସିଂହ।
M for?
M for
M.
M for ଆମ୍ବ।
ଆଚ୍ଛା, ଇଂଲିଶରେ?
ଏମ୍ ଫର୍ ଆମ୍ବ।
Mango. N for?
Net.
Net ମାନେ?
ଜାଲ।
O for?
O for owl.
Owl ମାନେ?
ପେଚା।
P for?
Pain.
Pain ମାନେ?
କଲମ।
Q for?
Queen.
Queen ମାନେ?
ରାନୀ।
R for?
Rat.
Rat ମାନେ?
ମୂଷା।
S for?
S for
ହୁକୁ।
ସାପ।
ସାପ। ଏସ୍ ଫର ସାପ।
ଏସ୍ ଫର୍ ସାପ। ହେଇ ହଁ, ଇଂଲିଶରେ ମାମା କହିଦିଅ।
ସ୍ନେକ୍।
ହଁ।
Right.
Snake ମାନେ?
ସାପ।
ହଁ। ଟି ଫର?
ଟ୍ରି।
ଟ୍ରି ମାନେ?
ଗଛ।
You for?
Umbrella.
Umbrella ମାନେ?
ଛତା।
ଭି ଫର?
ଭେସ୍।
ଭେସ୍ ମାନେ?
ଫୁଲକୁଣ୍ଡ।
W for?
Watch.
Watch ମାନେ?
ହାତ ଘଣ୍ଟା।
X for?
X for ଚୋର ରଜନୀ ରଶ୍ମି।
ହଁ, ସେଟା କିସ ରଜନୀ ରଶ୍ମି ଯେ, ଇଂଲିଶଟା କୁହ।
ମାନେ ତା ଏକ୍ସ ରାଇ।
ଏକ୍ସ। ହଁ, ରଞ୍ଜନା ହଁ।
ରଶ୍ମି।
ୱାଇ ଫର?
ୟାକ୍।
ୟାକ୍ ମାନେ?
ୟାକ୍ ମାନେ ଚମରି ଗାଈ।
ଜେଡ୍ ଫର?
ଚିଡ଼ିଆଖାନା।
ପୁଣି ଓଡ଼ିଆଟା କହିଲ, ଇଂଲିଶଟା ଆଗେ କହିବ, ତାପରେ ଓଡ଼ିଆଟା କହିବ।
Z for ଚୁଲା।
Zoo.
ଜୁ। ଜୁ ମାନେ ଚିଡ଼ିଆ।
ଚିଡ଼ିଆଖାନା।
Thank you. Muskan is a good girl. ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରିଙ୍କି ଦୋକାନ ପାଇଁ ସଜାସଜି କରୁଛନ୍ତି। ତ ମୁଁ ବର୍ତ୍ତମାନ ଦେଖନ୍ତୁ ବାହାରି ସାରିଲି। ତ ବର୍ତ୍ତମାନ ସମୟ ହେଇଗଲାଣି, ମୁଁ ଦୋକାନ ଯିବି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ଆସନ୍ତାକାଲି ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆମ ଫ୍ୟାମିଲିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଫ୍ରେଣ୍ଡସ୍ କେମିତି ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ରହୁଛେ, ଜୟ ଜଗନ୍ନାଥ।